ତ ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ପୁରୀ, ମାନେ 2 ଦିନିଆ ଟ୍ରିପ୍, ପୁରୀ ଆଉ କୋଣାର୍କ। ଆଜି ପୁରୀ ବୁଲିବୁ ତ କାଲି କୋଣାର୍କ ଟ୍ରିପ୍ ଅଛି 2 ଜଣ ଜାଗା, ସେଥିପାଇଁ ଚାଲିଛି ଆମର। ଏଇଟା କ'ଣ ଗୋପ୍ରୋ ଲାଗିବ, ଗୋପ୍ରୋ ଲାଗିବ ବୋଲି ସବୁ। ତ ଦେଖନ୍ତୁ, ରାସ୍ତାରେ ଟିକେ ଟିକେ ଖରା ବାହାରି ପଡ଼ିଲାଣି ଟିକେ। ଆଜି ଟିକେ ବାହାରିବାରେ ଟାଇମ୍ ବାହାର କରିଥିଲୁ 7ଟା, ଟିକେ 5-10 ମିନିଟ୍ ଟିକେ ବିଳମ୍ବ ହେଇଗଲା। ଆଉ ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Slow slow slow. ଏଠୁ ପୁରୀ କେତେ ବାଟ? 111। ଆମର ଏଇଟା କ'ଣ ଶିଖରପୁର, ଶିଖରପୁର ରୋଡ଼, ଶିଖରପୁର ରୋଡ଼ର ମାନେ ଗାଁ ନଜାରାଟା ବଢ଼ିଆ ଲାଗୁଛି ନା। ଆମର ଏଇଠି ହବ ପ୍ରେସର ଚେକ୍। ଦୁଇଟା ଜାଗା ନା ଗୋଟେ? ଆଗଟା ଟିକେ ଝାଙ୍କି ବସିଲା ହ୍ୟାଣ୍ଡେଲ। ଦିଆ ହେଲା।
ଗଳାଗଳି ରାସ୍ତା ନାହିଁ, ଓଡ଼ିଶା ଲୋକ ଯାଉଛି। ବର୍ତ୍ତମାନ କଙ୍କିଆ ହାଇୱେ।
ଆସିଗଲୁ। ଦେଖନ୍ତୁ 18 ନଳା, ପୁରୀର 18 ନଳା ଏଇଟା। ଆଉ ଟିକେ ସିଆଡ଼େ ଗଲେ ଦେଖାଯିବ। ଏଇଟା। ଫାଇନାଲି ଆସିକି ବିଚ୍ରେ ପହଞ୍ଚିଗଲୁ। ଥୁଆ ହେଲା ଗାଡ଼ି। ତାପରେ ଦେଖ, ପୁରା ଜୋରି ଲହଡ଼ା ଆସୁଛି। ଖରା ହଉଛି, ହେଲେ ବି ଥଣ୍ଡା ଲାଗୁଛି। ଚଲ, ସେମିତି କେମିତି ଲାଗୁଛି ଖାଲି କହିଦିଅ, ଟିକେ ଟିକେ ଖାଲି କହିଦିଅ।
ବର୍ତ୍ତମାନ ଆସିକି ପହଞ୍ଚିଲେ ଆମେ ପୁରୀରେ। ବିଚ୍ ପାଖରେ ଯାଉଛୁ, ହୋଟେଲ ବୁକିଂ କରିବୁ, ତାପରେ ଆସିବୁ।
ଚାଲ ଚାଲ ଚାଲ। ଚାଲିଛି ରୁମ୍ ଖୋଜା ହୋଟେଲରେ। ମାନେ ଆଜି ପୁରା 100 100ରେ ବୁକିଂ ଅଛି, ତ ଟିକେ ବହୁତ ମାନେ ହଇରାଣ ହେବାକୁ ପଡୁଛି, ଖରାରେ ଖୋଜିବାକୁ ପଡୁଛି। କୁଆଡ଼େ ବୁକିଂ କରିବୁ? ଆମ ବାଇକ୍ଟା ସେଇଠି ଅଛି ବୋଧେ। ବାଇକ୍ କୋଉଠି? ତ ପ୍ରବଳ ପ୍ରବଳ ଗହଳି। ତ ଆମର ଏବେ ରୁମ୍ ବୁକ୍ କରିଦେଲୁ, ଏବେ ଯାଉଛୁ ଦେଖନ୍ତୁ ରୁମ୍କୁ। ରେଡ଼ି, ଚାଲ ଯିବା। ବମ୍ ବମ୍ ବମ୍। ଏଇ ଭିତରେ ବୁକିଂ ହେଇଛି ଆମର ରୁମ୍। ଗାଡ଼ି ହବ ପାର୍କିଂ। ଏଠି ଆମର ଏଇଟା ହେଉଛି ଗେଟ୍। ଏଇଠି ଆମର ହେଇଛି ରୁମ୍ ବୁକ୍। କ'ଣ ଲେଖା ହେଇଛି? Hotel beach Bengal. ଏଇଟା ଆମର ହେଉଛି ବୁକିଂ। ସୁଶାନ୍ତ ଭାଇ ଗାଡ଼ି ରଖିକି ଗଛ ଭିତରେ ପଶିଗଲେ।
ଏଠି ଥାଉ, କିଛି ହବନି। नहीं लगेगा, आराम से निकल जाएगा वो।
ଥୋଇଦିଅ ସେଠି। ମଉସା ଆମର ବୁଝିପାରୁନାହାନ୍ତି, କହୁଛନ୍ତି ଯେ ସେଇଠି ରଖିବା ଉଚିତ। ଚାଲ, ପୁଣି ଗାଡ଼ି ଘୁଞ୍ଚେଇବାକୁ ପଡ଼ିବ, ଯୋଉ ତ ଖରା ହେଉଛି। କେତେ ଗଛ ଆଡ଼େ ପୁରେଇଥିଲ ଗାଡ଼ିଟାକୁ। ଚାଲ, ପୁଣି ଗାଡ଼ି ଘୁଞ୍ଚେଇକି ରଖା ହେଲା। ଚାଲ ଯିବା। ପୁରୀକୁ ଆସିକି ମନେ ପଡ଼ିଲା ଯେ ପ୍ୟାଣ୍ଟ ସାର୍ଟ ଆଣିବାକୁ ମନେ ନାହିଁ ଗାଧେଇବାକୁ, ତ ସେଇଥିପାଇଁ ଏବେ ସବୁ ପ୍ୟାଣ୍ଟ ସାର୍ଟ ଦେଖା ଚାଲିଛି।
ଦେଖି ଦଉଛି।
ଗାଧେଇବୁ।
କଳାଟା ଭଲ।
କଳାଟା ହାଇଲାଇଟ୍ ହବନି। ମୋର ଏଇଟା। ନା ନା, ସେମ୍ ସେମ୍ ହବ ହବ ହବ। ପିନ୍ଧ, ଟେନସନ୍ ମୁଁ ଅଛି। ଏ ଓଲଟା ପିନ୍ଧି ପକେଇଲନି ତାକୁ।
ନାଇଁ, ଠିକ ଅଛି।
ଟାଇଟ୍ ହେଉଛି। ରେଡ଼ି ଆଉ। ଏ କାହିଁ, ଟିକେ ଟିକେ ଦେଖ ଦେଖ, ଏ ବଢ଼ିଆ ଦେଖାଯାଉଛି।
ହେଇଯିବ ନା?
ଆଉ ମତେ ହେଲେ ଗୋଟେ ବ୍ଲାକ୍ଟେ ଦେଇଦିଅ, ମୁଁ ହେଲେ ବ୍ଲାକ୍ ନେବି। ଆମେ ଏକା ଏକା ନେବୁ ଦି ଜଣ। ମୁଁ ହେଲେ ଗୋଟେ ନେବି ବ୍ଲାକ୍। ରେଡ଼ି। S18।
ଏଇଟା ପକେଇଦେବି।
ହଉ, ତାଙ୍କର ପ୍ୟାଣ୍ଟ ସାର୍ଟ, ମୋର ସାର୍ଟ। ଆଉ ଚାଲ। ଗାଧେଇବି ଆଜି, ମୁଁ ସମୁଦ୍ରରେ ବୁଡ଼ିବି। ବେଗ ବେଗ ଧାଇଁଆ ସମୁଦ୍ରକୁ ରେ। ତଳକୁ ଆଣନି, ହାଫ୍ ପ୍ୟାଣ୍ଟ ପିନ୍ଧିଛି ଏ ଭଗବାନ, ସାରିଗଲା। ମିସିଂ ମିସିଂ ମିସିଂ। କ୍ଲାଉଡ୍ ପୁରା ଆମର ମେଘୁଆ ମେଘୁଆ ହେଇଯାଇଛି ଦେଖନ୍ତୁ। ରେଡି, ଟିକେ ବଢ଼େଇଦେବା ଲାଇଟ୍।
ଆସ ବାପକୁ ମତେ ନଉଛି।
ଏଇ ସୁଶାନ୍ତ, ଏଇ ଟୋପିଟା କିଏ ପିନ୍ଧିବ?
ଏଇଠି ଯୋଉ ଆଗରେ ଅଛି ଟୋପିଟା ପିନ୍ଧିବ।
ଗୋଟେ ବାଗେଇ। आज मैं ऊपर, आसमान नीचे, वाह की नजारा।
ମୋର ଭାଇ ଯିବାର ନାହିଁ, ମତେ ପହଁରା ମରା କିଛି ଆସୁନି। କି ଖୁସି, କି ଖୁସି! ଦେଖ ଭାଇ, ପାଣି କେତେ ଜୋର ଆସୁଛି, ପୁରା ଅଲଗା ପ୍ରକାରର ପାଣି ଆସୁଛି ବାଡେଇ ହେଇକି। ଦେଖ, ପାଣି ପୁରା ଜୋର ଆସୁଛି। ଓହୋ। ପଡି ଯାଉନ ଭାଇ, କେଡ଼େ ଜୋର ଲହଡ଼ି ଆଇଲାଣି। ଆସ ଯିବା ସାଙ୍ଗମାନେ ଗାଧେଇବାକୁ। ଜୟ ଜଗନ୍ନାଥ। ଆଜି ପୁରା ଆସିକି ପତିତ ପାବନ ଉଡ଼ିଲା ଭଳିଆ ଲାଗୁଛି, ମାନେ ଅଲଗା ପ୍ରକାର। ଦେଖନ୍ତୁ କେଡ଼େ ଜୋରେ, ମାନେ ପ୍ରବଳ ଜୋରରେ ଲହଡ଼ା ହଉଛି।
ଲଢ଼େ।
ସୁଶାନ୍ତ ଭାଇ ଲାଗିଗଲେ ଆମର ପୁରା ଘର କାମରେ, ରାଜମିସ୍ତ୍ରୀ ଭଳିଆ ଲାଗୁଥିବ ଏବେ ବର୍ତ୍ତମାନ ସୁଶାନ୍ତ ଭାଇଙ୍କୁ। ତ ଦେଖନ୍ତୁ କଣ ହଉଛି, କଣ ହେଇବାକୁ ଯାଉଛି। ପାଣି ପାଖାପାଖି ଏଇ ଯାକେ ଆସିଲାଣି। ଦେଖିବା ତାଙ୍କର ଭାଗ୍ୟ କେତେ ସଂଖ୍ୟା ସଫଳ ହଉଛି ଆଉ ଭାଗ୍ୟ ତାଙ୍କୁ କେତେ ଯାକେ ସଫଳର ଚରମ ସୀମା ଯାକେ ପହଞ୍ଚେଇ ପାରୁଛି। ତ ଆସିଲା ପାଣି? ନାଇଁ, ତୋ ଭାଗ୍ୟ ଭଲ ଅଛି। ଆଉ ଟିକେ ଭାଇ, ଏଥର ଭାଙ୍ଗିଗଲା। ପକେଇ ଚାଲ, ପକେଇ ଚାଲ, ପୁରା ଶହେ ଶହେ। ତ ଏବେ ଆମେ ଯାଉଛୁ ଠାକୁର ଦର୍ଶନ କରିବାକୁ। ପୁରା ଦେଖନ୍ତୁ, ବଡ଼ ଦାଣ୍ଡରେ ଅଛୁ। ତ ଖୁସି ଅଲଗା ପ୍ରକାର ଲାଗୁଛି, କାରଣ ବହୁତ ଦିନ ପରେ ଆଉଥରେ ଠାକୁର ଦର୍ଶନ ହବ ନା, ତ ସେଥିପାଇଁ। ଆଉ ମାନେ ବହୁତ ଥର ଆସିଛି, ଠାକୁରଙ୍କୁ ଥରେ ଦେଖିପାରିନି। ତ ଏଇଥର ବହୁତ ଅଫସୋସ ଅଛି। ତ ସେଇଥର ଗଲେ ଠାକୁରଙ୍କୁ ନିହାତି ଦେଖିବି। ଆଉ ମାନେ କ'ଣ କହିବି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଥର ପ୍ରୋବ୍ଲେମ ଭାଇ।
ओ भाई, कितना सुकून!
ଭାଇରେ, ସ୍ୱର୍ଗ, ସ୍ୱର୍ଗ ଦେଖିବା ତ, ଏଇଟା ସ୍ୱର୍ଗ ନା ନାଇଁ?
ଏବେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆମର ଏବେ ପଇସା ସରିଗଲା, ତ ସେଇଥିପାଇଁ ସବୁ ଏବେ ଦେଖନ୍ତୁ ରୁମ୍ ଚାବି ପକା ହେଇଗଲାଣି। ମୁହଁ ନ ଦେଖାଯାଉ, ଟିକେ ଲାଇଟ୍ କମ୍ ଅଛି, ଧାଇଁ ଧାଇଁ ଆଗକୁ ଆସିଲେ ହେରି ସବୁ ଦେଖାଯିବ। ତ ସେଥିପାଇଁ ଏବେ ଆମେ ଯାଉଛୁ, ରୁମ୍ ଫୁମ୍ ଛାଡ଼ିଦେଲୁ। ଲାଷ୍ଟ ଜଗନ୍ନାଥ ମନ୍ଦିର ଯିବୁ, ଜଗନ୍ନାଥଙ୍କୁ ଟିକେ ଦେଖିଦେଇକି ତାପରେ ଗୋଇଂ ଟୁ ଚନ୍ଦ୍ରଭାଗା। ଆସିଗଲେ ଏଇଠି, ଏଥର ଦେଖାଗଲା, ଏଥର ଦେଖାଯିବ। ଆସ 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 ଆସ। ପୁରା ହିରୋ ଗୁଡ଼ା ସବୁ ଏଣ୍ଟ୍ରି କରୁଛନ୍ତି। ତ ସୁଶାନ୍ତ ଏଣ୍ଟ୍ରିଟା ବଢ଼ିଆ ହେଇଛି। ଚାଲ। ଏଇ କେମିତି ଲାଗିଲା? ହଁ।
ଆସିଗଲୁ ବାହାରକୁ।
ହେଲମେଟ୍।
ଫାଇନାଲି ଆସିକି ସକାଳୁ ସକାଳୁ ମନ୍ଦିର ଦର୍ଶନ ହେଇଯିବ ଟିକେ। ତଥାପି ଗହଳି। ରାତିରେ ଯେତିକି ଗହଳି ଥିଲା, ଏବେ ସକାଳେ ବି ସେତିକି ଗହଳି। ସକାଳ ଦର୍ଶନଟା ହବ ନା, ସେଥିପାଇଁ ପ୍ରବଳ ଗହଳି ପୁରା। ଗାଡ଼ି ଆଉ ଯିବନି ଭିତରକୁ। ଦେଖିଦିଅ, ବିଦାୟ ନେବୁ ପ୍ରଭୁ, ତ ସେଥିପାଇଁ ଲାଷ୍ଟ ଦର୍ଶନ ଟିକେ କରିଦେଇ ପଳେଇବୁ ଠାକୁରଙ୍କୁ। ଫାଇନାଲି ପହଞ୍ଚିଗଲୁ ରାମଚଣ୍ଡୀ ପୀଠସ୍ଥଳୀ।
Head south. Turn right, then make a U-turn.
Ding ding ding. कितना कितना लोग हो रे बाबा, बहुत सारे। पार्किंग बाइक गाड़ी साला हिट लगानो रेडी। ରାମଚଣ୍ଡୀ ମନ୍ଦିର ଦର୍ଶନ ହେଇଗଲା, ଚାଲିବା ନେକ୍ସଟ ମନ୍ଦିର।
ବର୍ତ୍ତମାନ ଚନ୍ଦ୍ରଭାଗା ବିଚ୍ ପାଖାପାଖି ରୋଡ଼ ସାଇଡ଼୍ରେ ଆମେ ଛିଡ଼ା ହେଇ କିଛି ଫଟୋ ନେଉଥିଲୁ।
ପୁରା ଅଲ୍ଟ୍ରା ବାଇକ୍। ତେରି ତ ବନ୍ଦ ହେଇଗଲା। କୋଣାର୍କ ମନ୍ଦିର ହେଇଗଲା ପାର୍କ। ଗାଡ଼ି ପାର୍କ କରିଦେଲୁ, ଏବେ ଯିବା କୋଣାର୍କ ଦେଖିବାକୁ ଭିତର ପଟକୁ।
ब्लूटूथ आप लोग का भैया?
नहीं चाहिए।
250।
ଆମେ ଆଲଫା ଧରିକି ଆସିଲୁ, ଘରେ ଥୋଇକି। ଫାଇନାଲି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ।
ଧର ବୋଲ।
ଏଇଠି ଦେଖ, ଏଇଟା ମ୍ୟାପ୍, କୋଣାର୍କ ମ୍ୟାପ୍। ଏଟା ଲେଖାଟା କୋଣାର୍କ ମ୍ୟାପ୍।